ଭଲରେ କହୁଛି, ଏଥିରେ ସାଇନ୍ କର।
ନା, ମୁଁ ସେଥିରେ ସାଇନ୍ କରିବିନି।
ତୁ କ'ଣ କରିବୁନି? ତୋ ବୋପା କରିବ। ଯୋଉ ଚକ ଜମି ପାଇଁ ମହାଭାରତ, ଯୋଉ ଚକ ଜମି ପାଇଁ ମୋ ବାପ ଛେଣ୍ଡ ହେଇଯାଇଛି, ସେ ଚକ ଜମି ମୋ ଅନ୍ୟର ହବାକୁ ଦେବିନି।
ତୁ ପାରିବୁନି ବିକ୍ରମ। ଏମିତି ଏକଛତ୍ରବାଦ ଶାସନ କରି ମୋଗଲ ସାମ୍ରାଜ୍ୟ ଦିନେ ଧ୍ୱଂସ ହୋଇଯାଇଥିଲା। ଆଉ ଏମିତି ଅହଙ୍କାର କରି ପାପୀ ଦୁର୍ଯ୍ୟୋଧନର ଜାନୁଭଗ୍ନ ହୋଇଥିଲା। ଆଉ ଗର୍ବ କରି ରାବଣ ବି ମରିଥିଲା।
ମୋ ସେ ମୂର୍ଖ ରାବଣ କି ଦୁର୍ଯ୍ୟୋଧନ ନୁହଁ, ମୋ ହଉଛି କଳିଯୁଗର ରାବଣ, ରାବଣ ବିକ୍ରମ, ବିକ୍ରମ, ଯିଏ ନିଜେ ନିଜ ପାଇଁ ସିଢି ତିଆରି କରିছে। ଆବେ, ଭଲରେ କହୁଛି, ଏଥିରେ ସାଇନ୍ କର।
ନା, ମୋ ଜୀବନ ଚାଲିଗଲେ ମଧ୍ୟ ମୁଁ ସେଥିରେ ସାଇନ୍ କରିବିନି।
ତମକୁ ସେଥିରେ ସାଇନ୍ କରିବାକୁ ପଡ଼ିବ ଭାଇ।
ଆରେ, ତୁ ଏ କଥା କହିପାରୁଛୁ? ଆରେ, ସେଇ ଜମି ପାଇଁ ଆମ ବଡ଼ ବାପା ପରା ଜୀବନ ଦେଇଛନ୍ତି।
କିନ୍ତୁ ସେ ଜମି ପାଇଁ ମୁଁ ତୁମକୁ ହରେଇ ଦେବାକୁ ଚାହେଁ।
ମାନେ?
ସେ କଥା କହିପାରିବିନି ଭାଇ, କେବଳ ଏତିକି କହୁଛି, ତମେ ସେଇ ବଣ୍ଡ ପେପରରେ ସାଇନ୍ କରିଦିଅ।
ନା, ତୋ ମୁହଁରୁ ସତ କଥା ନ ଶୁଣିଲା ପର୍ଯ୍ୟନ୍ତ ମୁଁ ସେଥିରେ ସାଇନ୍ କରିବିନି।
ସତ କଥାଟା ସିଏ କହିପାରିବେନି, ସତ କଥାଟା ମୁଁ କହୁଛି, ଶୁଣ। ତମେ ମୋ ସ୍ୱାମୀକୁ ମାରିଛ ବୋଲି ମୁଁ ତାଙ୍କୁ ଫଟୋ ଗୁଡ଼ାକ ଦେଖେଇ ସାରିଛି, ଯୋଉଥିପାଇଁ କି ଆଜି ଯାଏ ସିଏ ମୋର ପୋଷା ମେଣ୍ଢା ସାଜିଛନ୍ତି।
ଯଶ!
ଖାଲି ସେତିକି ନୁହଁ, ସେଇ ଫଟୋ ଦେଖେଇ ମୋ ତୋ ଭଉଣୀକି ବି ବ୍ଲାକମେଲିଂ କରି।
ବିକ୍ରମ!
ଖାଲି ସେତିକି ନୁହଁ, ତମ ଭାଉଜ ରାଧା ସେଇ ଜାଲରେ ଫସି ଘର ଛାଡ଼ି ଚାଲିଗଲା। ଆଉ ଶୁଣ।
କଣ କହିଲ? ଆରେ, ତମେମାନେ ଏତେ ବଡ଼ ବେଇମାନି! ମୋ ମାନି, ମୋ ସୁମନ, ମୋ ବୋହୂ ମାଙ୍କର କିଛି ଦୋଷ ନାହିଁ। ଏତେ ବଡ଼ ଶୈତାନ ତମେମାନେ!
ଖାଲି ସହିତ ନୁହଁ, ଏ ନାଟକର ମୁଖ୍ୟ ଖଳନାୟକ।
ଆଉ ଟିକେ ପରେ ଏ ନାଟକର ଯବନିକା ହେଇଯିବ, ଆଉ ଶେଷ ପର୍ବଟା ଏମିତି ହବ ଯେ ଯିଏ ଦେଖିବ ତା ଆଖିରୁ ଲୁହ ଝରିବ। କଣ ସ୍ୱାମୀ ମହାଶୟ ଦେଢ଼ଶୁର, ନାଟକର କ୍ଲାଇମ୍ୟାକ୍ସଟା କେମିତି ଲାଗିଲା?
କ୍ଲାଇମେକ୍ସଟା ଯେମିତି ହଉ ନା କାହିଁକି, ମୁଁ ତମମାନଙ୍କର ଆଶା କେବେ ସଫଳ ହେବାକୁ ଦେବିନି।
ଆଚ୍ଛା, ସାଇନ୍ କରିବ।
ଆବେ, ଏଥିରେ କହୁଛି, ଭଲରେ ସାଇନ୍ କରିଦେ, ସାଇନ୍ କର ଏଥିରେ।
ନା, ମୁଁ ସେଥିରେ ସାଇନ୍ କରିବିନି।
ଏ ରୋହନ, ତୁ ସେଥିରେ ସାଇନ୍ କରନା। ଆରେ, ମୋ ସ୍ୱପ୍ନ ଭରସାକୁ ତୁ ମାଟିରେ ମିଶେଇ ଦେନା।
ତାହେଲେ ତୁ ଶଳା ବୁଢା ଆଗ ମାଟିରେ ମିଶିଯା।
ନାଇଁ, ତମେମାନେ ମୋ ବାପାଙ୍କୁ ମାରନି, ମୁଁ ସାଇନ୍ କରିଦେବି।
ଏଇ, ମୁଁ ମନା କଲି ପରା, ସେଥିରେ ସାଇନ୍ କରନା।
ମତେ କ୍ଷମା କରିଦବ ବାପା, ମୁଁ ତମ କଥା ରଖିପାରୁନି।
ରୋହନ।
ମିଳିଗଲା, ମୋ ହତ୍ୟା ଯୋଗ୍ୟର ମୂଲ୍ୟ ମତେ ମିଳିଗଲା। ମୁଁ ହେଇଗଲି 1000 କୋଟି ଟଙ୍କାର ମାଲିକ।
ଆଉ ମୁଁ ହେଇଗଲି ଅଧା ସେୟାରର ମାଲିକାଣୀ।
ମୋ ନାଁ ବିକ୍ରମ, ପଥରଠୁ କଠିନ, ଲୁହାଠୁ ଟାଣ, ଆଉ ତୁଳାଠୁ ନରମ, ନିଆଁଠୁ ଗରମ। ମୁଁ ଯାଉଛି, ପେପରଟା କୋର୍ଟରେ ଦାଖଲ କରିବି। ତୁ ମୋ ପଛେ ପଛେ ଶୀଘ୍ର ଆସ।
ସରିଲା, ଫୁଲ ଗଛଟି ମରିଲା। ତମମାନଙ୍କ ସହିତ ଯେତେବେଳେ ମୋର ସବୁ ସମ୍ପର୍କ ତୁଟିଗଲା, ଆଉ ତମକୁ ବଞ୍ଚେଇ ରଖି ଲାଭ କ'ଣ? ମୁଁ ଏବେ ପୋଲିସ ଷ୍ଟେସନ ଯିବି, ତମକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
ପୋଲିସ ତମ ଦୁଆର ସାମ୍ନାରେ।
ସାର୍,
ଭୟ କରିବାର କିଛି ନାହିଁ ମ୍ୟାଡାମ, ସେଦିନ କଥାକୁ ମୁଁ ସବୁ ଭୁଲି ଯାଇଛି।
ଆପଣ ସତ କହୁଛନ୍ତି ସାର୍? ଆପଣ ମୋତେ କ୍ଷମା କରିଦେଇଛନ୍ତି ସେଦିନର ଘଟଣା ପାଇଁ? I am very very sorry.
ହଁ, ଏଥର ଆପଣ କୁହନ୍ତୁ, ମୁଁ ଆପଣଙ୍କର କି ସେବା କରିପାରେ?
ସାର୍, ଗତ ମାର୍ଚ୍ଚ 15 ତାରିଖରେ ଏଇ ରୋହନ ସାମନ୍ତରାୟ ମୋ ସ୍ୱାମୀକୁ ମର୍ଡର କରିଥିଲେ।
ନାଇଁ ସାର୍,
ଆପଣଙ୍କ ସ୍ୱାମୀ? ତାମାନେ ଆପଣ ଆଗରୁ ବିବାହିତ?
ହଁ ସାର୍, ମୁଁ ମୋ ସ୍ୱାମୀକୁ ବହୁତ ଭଲ ପାଉଥିଲି, ହେଲେ ରୋହନ ସାମନ୍ତରାୟ ମୋ ରୂପରେ ପାଗଳ ହେଇ ମୋତେ ଧର୍ଷଣ କରି ମୋ ସ୍ୱାମୀକୁ ମର୍ଡର କଲେ।
ନାଇଁ ସାର୍, ମୋତେ ଆପଣ ବିଶ୍ୱାସ କରନ୍ତୁ, ମୁଁ ତା ସ୍ୱାମୀକୁ ମାରିନି।
ଓ ସଟ୍ ଅପ୍! ଆସାମୀ କେବେ ହେଲେ ନିଜ ମୁହଁରେ ନିଜକୁ ସତ କଥା ମାନି ନଥାଏ। ନିଜକୁ ନିର୍ଦ୍ଦୋଷ ପ୍ରମାଣିତ କରିବା ପାଇଁ ସେ ଏମିତି ମିଛର ଆଶ୍ରୟ ନେଇଥାଏ।
ନାଇଁ ସାର୍, ନାଇଁ, ମୋ ଭାଇ କେବେ ବି ଅପରାଧୀ ନୁହନ୍ତି।
ସେ କଥା ସମୟ କହିବ। ଆଚ୍ଛା ମ୍ୟାଡାମ, ଆପଣଙ୍କ ସ୍ୱାମୀକୁ ମାରିଥିବାର କିଛି ଭିଡ଼ିଓ କ୍ଲିପ୍ ବି ଆପଣଙ୍କ ପାଖରେ ଅଛି?
ହଁ ସାର୍, ଏଇ ଦେଖନ୍ତୁ, ମୋ ସ୍ୱାମୀକୁ ମାରିଥିବାର ଭିଡ଼ିଓ ରେକର୍ଡିଂ ଦେଖନ୍ତୁ। ଏଥର ଆରେଷ୍ଟ କରନ୍ତୁ ସାର୍, ଏଇଟାକୁ ଫାଶୀ ଖୁଣ୍ଟରେ ଝୁଲେଇ ଦିଅନ୍ତୁ।
ଏଥର ଆପଣ କଣ ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିପାରିବେ?
ଥରେ ନୁହେଁ, ମୁଁ ହଜାର ଥର କହିବି, ଏ ମର୍ଡର ମୁଁ କରିନି।
ହଁ ପୋଲିସ ବାବୁ, ଆପଣ ବିଶ୍ୱାସ କରନ୍ତୁ, ମୋ ପୁଅ ଯାହା କହୁଛି ସତ କହୁଛି, ତାକୁ ଆପଣ ଛାଡ଼ି ଦିଅନ୍ତୁ।
ଆସାମୀକୁ ହାତ ମୁଠାରେ ପାଇ କୌଣସି ପୋଲିସ କେବେ ସହଜରେ ଛାଡ଼ି ଦିଏନି। Now you are under arrest. Sub inspector, arrest him.
Yes sir.
ସମୟ ତୁ
ତମେ ବଞ୍ଚିଛ?
ହଁ, ବଞ୍ଚିଛି। ଆଉ ତମକୁ ଖୋଜି ଖୋଜି ଏଇଠି ଆସି ପହଞ୍ଚି ଯାଇଛି।
ଇଏ କିଏ ଭାଇ?
ଯାହା ପାଇଁ ଆମେ ଆଜି ପର୍ଯ୍ୟନ୍ତ ତାର ପୋଷା ମେଣ୍ଢା ସାଜିଛେ, ଇଏ ହେଉଛି ତାରି ସ୍ୱାମୀ, ମୋ ବନ୍ଧୁ ସମୟ ମଙ୍ଗରାଜ।
ତମେ ସତ କହୁଛ ଭାଇ? ଆଜି ଯାଏଁ ତୁ ଆମ ପରିବାରରେ ବହୁତ ଖେଳ ଖେଳିଲୁ, ସମାଜ ଆଗରେ ଆମକୁ ନିନ୍ଦିତ କରିଦେଲୁ, ଭାଇ ଭାଇର ପବିତ୍ର ସମ୍ପର୍କରେ ପାଚେରୀ ଉଠେଇଦେଲୁ।
ଆବେ, ଆଜି ଆମେ ବାଜା ବଜେଇବୁ, ତୁ ନାଚିବୁ।
Stand there, Rohan, stand there. ଆରେ ଯେତେ ଯାହା ହେଲେ ସେ ମୋ ସ୍ତ୍ରୀ, ମୁଁ ତାର ପ୍ରଥମ ସ୍ୱାମୀ।
ହଁ ହଁ
ଆଉ ମୋ ଆଖି ଆଗରେ ତାକୁ ମାରିଲେ ମୁଁ ତୋତେ କେବେ କ୍ଷମା ଦେବିନି।
ହଁ, ଏଇଠି ତମେ ସେଇଆ କର, ଯେତେ ଯାହା ହେଲେ ବି ତମେ ହଉଛ ମୋ ସ୍ୱାମୀ।
ହଁ,
ଦେଖୁନ, ମୁଁ ଆଜି ଯାଏ ତମ ପାଇଁ ବିଧବା ହେଇ ଅଛି, ତମ ଶଙ୍ଖା ସିନ୍ଦୁର ପିନ୍ଧେଇ ବୋଲି କେମିତି ତମ ବାଟକୁ ଚାହିଁ ବସିଛି।
ସତେ?
ହଁ,
ଆବେ, ଆବେ, ଲାଜ ଲାଗୁନି ମୋତେ ମାରି ନିଜ ହାତରେ ଶଙ୍ଖା ସିନ୍ଦୁର ଭାଙ୍ଗି ପୁଣି ମୋ ହାତ ଶଙ୍ଖା ପିନ୍ଧି ଚାହୁଁଛୁ? ଆବେ ସାଲି,
ତୋରି ପାଇଁ ମୋ ଦେବୀ ପରି ଭାଉଜ ନିନ୍ଦା ଅପବାଦରେ ଘର ଛାଡ଼ି ଚାଲିଗଲେ।
ତୋରି ପାଇଁ ମୋ ଭବିଷ୍ୟତ ଅନ୍ଧାର ହେଇଗଲା, ଆଉ ତୋରି ପାଇଁ ମୋ ବାପା ଭାଇଙ୍କର ସ୍ୱପ୍ନ ମାଟିରେ ମିଶିଗଲା।
ଆଉ ଧୀରେ ମାରିବ। ବାପା, ବାପା, ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦେବେ।
ଏଇ, ତୁ ନାରୀ ନୁହଁ,
ଆପଣ ମୋ ଶ୍ୱଶୁରଟି।
ତୁ ହଉଛୁ ଗୋଟେ ଚରିତ୍ରହୀନ ବେଶ୍ୟା।
ନାଇଁ,
ତୋ ଭଳି ନାରୀ ବଞ୍ଚି ରହିଲେ ଏ ସମାଜ କଳୁଷିତ ହେଇଯିବ।
ମୁଁ ଭଲ ବୋହୂ, ମୁଁ ଏବେ ଭଲ ବୋହୂ ହେବି, ଛାଡ଼ି ଦିଅନ୍ତୁ
ଯା, ତୁ ମରିଯିବା ଉଚିତ।
ସାର୍। ସାର୍, ମୋର ଭୁଲ ହେଇଯାଇଛି, ମୋର ଭୁଲ ହେଇଯାଇଛି। ଆପଣ
ଆବେ, ଆବେ, ଆଉ କେତେବେଳେ ସ୍ୱାମୀ ବଦଳିବୁ ବେ?
ଆଉ କେତେ ଥର ଏମିତି ବାର ବର୍ଷ ଚଢ଼େଇ ପରି ରଙ୍ଗ ବଦଳିବୁ? ଜବାବ ଦେ, ଜବାବ ଦେ।
ମୋର ଭୁଲ ହେଇଯାଇଛି, ମୁଁ ତମ ଗୋଡ଼ ଧରୁଛି। ଆଉ ଏମିତି ଭୁଲ କେବେ ହେବନି, ଆଉ କେବେ ହେବନି, କେବେ ହେବନି। ମୋ ପାଖକୁ କେହି ଆସିଲେ ସିଧା ଗୁଳି କରି ମାରିଦେବେ। ମନେ ରଖ, ମୋ ନାଁ ଯଶ। ମୋ କଥାର ବିଷ, ମୋ ହସର ବିଷ, ମୋ ନିଶ୍ୱାସରେ ବି ବିଷ।
Sub inspector, follow me.
ଭାଇ, ଆମକୁ ଯେମିତି ହେଲେ ବି ସେ ବିକ୍ରମ ମାନସିକ ହାତରୁ ବଣ୍ଡ ପେପର ଆଣିବାକୁ ପଡିବ।
ଠିକ ଅଛି, ତୁ ବାପାଙ୍କ ପାଖରେ ଥା, ମୁଁ ଆସୁଛି।
ନାଇଁ ନାଇଁ ରୋ, ଆରେ ସେଇଟା ମଣିଷ ନୁହଁ, ଗୋଟେ ଶୈତାନ। ତା ପାଖକୁ ଯାଅନି। ପାରୁଛ ଯଦି ଆରେ ମୋ ରାମ ସୀତାଙ୍କୁ ପଞ୍ଚବଟୀରୁ ଫେରେଇ ଆଣ। ଆରେ ଯା।
ଯିବୁ ବାପା, ଯିବୁ ବାପା। ଭାଇ ଭାଉଜ ଯୋଉଠି ଥିଲେ ବି ଆମ ଏ ଅଯୋଧ୍ୟାକୁ ଫେରେଇ ଆଣିବୁ।
ଦାଦା।
ମୋହନ
ଭାଇ।
ଏ ମୋହନ, ଏ ଆରେ ତୁ ସତରେ ଆସିଛୁ?
ଦାଦା, ମୁଁ ଏକା ଆସିନି।
ଆଉ?
ଦେଖ, ମୋ ସାଙ୍ଗରେ କାହାକୁ ନେଇକି ଆସିଛି।
ବୋହୁମା ଆସିଛନ୍ତି। ବୋହୁମା, ତମେ ସତରେ ଆସିଛ? ଏ ମା, ଏ ରୋହନ, ଏ ସୁମନ, ଆରେ ଦେଖ, ମୋ ଲକ୍ଷ୍ମୀ ଆଜି ମୋ ଘରକୁ ଫେରି ଆସିଛନ୍ତି।
ବା।
ଆରେ ଆଜି ମୁଁ ବହୁତ ଖୁସି, ବହୁତ ଖୁସି ମୁଁ। ମାରେ, ଏ ବୁଢା ବାପାଟାକୁ କ୍ଷମା କରିଦବ।
ନାଇଁ ଦାଦା, ଆପଣ ସେମିତି କୁହନ୍ତୁନି, ବରଂ ଆପଣ ମୋତେ କ୍ଷମା କରିଦିଅନ୍ତୁ।
ଆରେ ଖାଲି ସେମିତି କହିଦେଲେ ହବନି ରେ, ତତେ କାନ ଧରି ଭୁଲ ମାଗିବାକୁ ପଡ଼ିବ।
ସତ୍ୟ?
ହଁ।
ଆରେ ଏ ଗରିବ ସୁଦାମା ଘରେ ପୁଣି ଭଗବାନ ଶ୍ରୀକୃଷ୍ଣ, ଆରେ ତୁ ଆସିଛୁ?
ଆରେ ମୁଁ ଏକା ଆସିନି ରେ।
ଆଉ?
ମୋ ବୋହୂକୁ ମୁଁ ସାଙ୍ଗରେ ନେଇ ଆସିଛି।
କଣ କହିଲୁ?
ମୋ ବୋହୂକୁ ନେଇ ଆସିଛି।
ମୋ ମା ଆସିଛନ୍ତି?
ହଁ।
ଆରେ କାଇଁ, କୋଉଠି?
ବାହାରେ ଛିଡ଼ା ହେଇଛନ୍ତି।
ଏ ସତ୍ୟ, ଏ ଆସିଲୁ ବାବୁ। ଭଲ ତ ତୁ ଆସି ମୋ ସହିତ ଟିକେ ଗପୁଛୁ, ମୋ ମାକୁ ବାହାରେ ଠିଆ କରିଦେଇଛୁ। ଆରେ ଯା, ତାକୁ ଘର ଭିତରକୁ ଡାକିବୁ ଯା।
ହଉ, ମୁଁ ଡାକି ଦଉଛି।
ଏ ସତ୍ୟ।
ହଁ।
ସେଦିନ ମୋ ମୋହନ ହାତରେ ମୋ ମା ପାଇଁ ଚୁଡ଼ି ଦିପଟ ଦେଇଥିଲି, ସେଇଟା ହଉଛି ତା ଭାଇ ହିସାବରେ ମୁହଁ ଦେଖା। ଆରେ ଆଜି ମୋ ମାକୁ ମୁଁ କିଛି ନଦେଲେ ପ୍ରଥମ କରି ତାକୁ ଦେଖିବି ନା, ମୋ ମନ ଦୁଃଖ ହବନି?
ଠିକ ଅଛି। ହଁ।
ମୁଁ ସାଙ୍ଗେ ସାଙ୍ଗେ ଯାଉଛି, ନେଇକି ଆସିବି। ତୁ ମୋ ମାକୁ ଭିତରକୁ ଡାକ।
ମୁଁ ଡାକି ଦଉଛି।
ଶୀଘ୍ର ଡାକ।
ଡାକି ଦଉଛି। ଆରେ ଆସ ବୋହୂମା, ଭିତରକୁ ଆସ।
ଏ ମା, ଏଇ ରୂପା ସିନ୍ଦୁର ଫୁରଟା ତା ମା ରଖିଥିଲା ତା ଝିଅକୁ ଦେବା ପାଇଁ। ହେଲେ ମାରେ, ମୋ ଝିଅ ତ କୁଆଡ଼େ ଚାଲି ଯାଇଛି ଯେ ଏପର୍ଯ୍ୟନ୍ତ ସେ ଫେରିନି। ଆଉ ମୁଁ ଯେତେବେଳେ ତୋ ଧରମ ବାପା, ଏଇ ସିନ୍ଦୁର ଫୁରଟା ମୁଁ ତୋତେ ଦେଇଦେଲି। ନେ ରେ ମା, ନେ।
ଝୁମି ଝୁମି ନାଚି ଯାଏ ଆମ ଜୀବନ, ନାଚି ନାଚି ଝୁମି ଯାଏ ଆମରି।
ଆରେ ମୋ ଝିଅ ତୋ ଘରର ବୋହୂ, ହେଲେ ତା ହାତରେ ଶଙ୍ଖା, ମଥାରେ ସିନ୍ଦୁର।
ହରେଇ ଦେଇଛନ୍ତି ଦାଦା। ସେ ବିକ୍ରମ ମାନସିଂ ଆମ ମାନିର ବରକୁ ମାରି ଦେଇଛି।
ହେ ଈଶ୍ୱର, ତମ ସୃଷ୍ଟିରେ ଏଇ ବିଚାର। ତମ ସୃଷ୍ଟିରୁ କଳିକୁ ନେଇଯାଅ ପ୍ରଭୁ। କଳିର ବିନାଶ ନହେଲେ ପାପର ବିନାଶ ହବନି। ପୁଣ୍ୟ ସବୁବେଳେ ଆଖିରେ ଲୁହ ଗଡ଼େଇବ। ତମେ ଫେରିଯାଅ କଳିଯୁଗ, ତମେ ଫେରିଯାଅ, ତମେ ଫେରିଯାଅ। ଏ ମୋହନ,
ଦାଦା, ତମର କଣ ଦାଦା?
ମୁଁ ବଞ୍ଚିବିନି ରେ, ମୋ ସଂସାର ତତେ ଲାଗିଲା। ଏ ରୋହନ, ବୋଉମା, ଏ ସୁମନ, ଆରେ ମୋ ଝିଅ ତମକୁ ଲାଗିଲା।
ଚିହ୍ନି ପାରୁନି।